ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଅଛି କ'ଣ ନା ଓଡ଼ିଆ ଅନର୍ସ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ଆଜି ଗୋଟେ ଲଙ୍ଗ କୋଶ୍ଚିନ୍ ସିଲେକ୍ଟେଡ଼୍ ନେଇ ଆସିଛି, ଯେଉଁଟାକି ତୁମର ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍, ସେମିଷ୍ଟାରରେ ଆସିଲା ଭଳି କୋଶ୍ଚିନ୍। ତ ଆମେ ଦେଖିବା କୋଶ୍ଚିନ୍ କ'ଣ। ତ ଯିଏ ଚ୍ୟାନେଲରେ ନୂଆ ଥିବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଆମେ ଷ୍ଟାର୍ଟ କରିବା, ଚାଲ। ଆଦିକବି ଭାବରେ ସାରଳା ଦାସ ପରିଚିତ ଉକ୍ତିଟିର ସାର୍ଥକତା ନିରୂପଣ କର କିମ୍ବା ସାରଳା ଦାସକୁ ଆଦିକବି କହିବାର ତାତ୍ପର୍ଯ୍ୟ ବୁଝାଅ। ଏଇଟା ଯେଉଁ ଦେଲା ଆଦିକବି, ଏଇଟା ଯଦି ପଡ଼ିଥିବ ଏଇ ଆନ୍ସର୍ ଲେଖିବ, ଏଇଟା ଯଦି ପଡ଼ିଥିବ ବି ଏଇ ଆନ୍ସର୍ଟା ଲେଖିବ। ଆଜକୁ ହଜାର ବର୍ଷ ପୂର୍ବେ ଓଡ଼ିଆ ସାହିତ୍ୟର ପ୍ରଥମ ଓ ସର୍ବପ୍ରଧାନ କବି ଆଦିକବି ସାରଳା ଦାସ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଦିକବି ସାରଳା ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ନା ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବିଙ୍କ ଗ୍ରାମ ପାଖରେ ଚନ୍ଦ୍ରଭାଗା ନଦୀ ପ୍ରବାହିତ ହେଉଥିଲା। କବିଙ୍କ ଗ୍ରାମ ପାଖରେ କେଉଁ ନଦୀ ପ୍ରବାହିତ ହେଉଥିଲା ନା ଚନ୍ଦ୍ରଭାଗା ନଦୀ। ଏହି ନଦୀରେ ପରଶୁରାମ ଘାଟ ଏବଂ ତାହା ନିକଟରେ ମା ଶାରଳା ପୂଜା ଲାଭ କରୁଛନ୍ତି। ସାରଳା ଦାସଙ୍କ ଆଦ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କ ଆଦ୍ୟ ନାମ କ'ଣ ଥିଲେ ପିଲା? ଏଇଟା କୋଶ୍ଚିନ୍, ଏଇଟା ନିଶ୍ଚିନ୍ତ ପଡ଼ିବ। ସାରଳା ଦାସଙ୍କର ଆଦ୍ୟ ନାମ କ'ଣ ଥିଲା ନା ସିଦ୍ଧେଶ୍ୱର ପରିଡ଼ା। ସେ ସାରଳାଙ୍କ ପାଦପଦ୍ମରେ ନିଜକୁ ଉତ୍ସର୍ଗ କରିଥିଲେ। ଜନ୍ମରୁ ସେ ମୂର୍ଖ ଓ ଅପପଣ୍ଡିତ ଥିଲେ। ହଳ ଲଙ୍ଗଳ ଧରି ଚାଷ। ଜନ୍ମରୁ ମୂର୍ଖ ଥିଲେ, ପଣ୍ଡିତ ନଥିଲେ, ଅପପଣ୍ଡିତ ଥିଲେ। ତେଣୁ ସେ କ'ଣ କରୁଥିଲେ? ବିଲରେ ଲଙ୍ଗଳ ଧରି ଚାଷ କରୁଥିଲେ। ମା ଶାରଳାଙ୍କ ଅପାର କରୁଣା ଓ କୃପା ବଳରେ ସେ ମହାକବି ହୋଇପାରିଲେ। ମା ଶାରଳାଙ୍କ କରୁଣାରୁ ବା କୃପାରୁ ସେ କ'ଣ ହେଇଥିଲେ ନା ମହାକବି ହୋଇପାରିଥିଲେ। ଶାରଳାଙ୍କୁ ପୂଜା କରୁଥିବାରୁ ସେ ହେଲେ କ'ଣ? ସେ ଶାରଳାଙ୍କୁ ସବୁବେଳେ ପୂଜା କରନ୍ତି ବୋଲି ସେ ହେଇଥିଲେ କ'ଣ ନା ସାରଳା ଦାସ। ତେଣୁ କବି ତାଙ୍କ ମହାଭାରତ କାବ୍ୟରେ ଲେଖିଛନ୍ତି, ବୁଦ୍ଧି ଜ୍ଞାନ ଭୟ କିଛି ନାହିଁ, ଗ୍ରନ୍ଥ ଭେଦିବାକୁ ଶକ୍ତି ମୋର ଅବା ନାହିଁ। ଶ୍ରୀ ଶାରଳା ଚଣ୍ଡୀଙ୍କର ସଦା ଅଟେ ଦାସ, ଆଜ୍ଞାରେ ମୁଁ ଶାସ୍ତ୍ର କିଛି କରିଛି ଅଭ୍ୟାସ। ସେ ଯାହା କହନ୍ତି ଆଜ୍ଞା ମୁଁ ତାହା ଲେଖଇ, ଅପପଣ୍ଡିତ ମୂର୍ଖ ହୋଇ ଶାସ୍ତ୍ର ଜ୍ଞାନ ନାହିଁ। ମାନେ ବୁଦ୍ଧି ଜ୍ଞାନ ତାର କିଛି ନଥିଲା, ଭୟ କିଛି ନଥିଲା। କ'ଣ ଗ୍ରନ୍ଥ ଭେଦିବାକୁ, ମାନେ ଗ୍ରନ୍ଥ ଯେଉଁ ସବୁ ଲେଖିବାକୁ ତାର ଶକ୍ତି ବି ନଥିଲା। ଶ୍ରୀ ସାରଳା ଚଣ୍ଡୀଙ୍କର କ'ଣ ସେ ଦାସ ହୋଇଥିବାରୁ ତାଙ୍କ ଆଜ୍ଞାରେ ସେ ସବୁ କ'ଣ ଶାସ୍ତ୍ର ଲେଖୁଥିଲା ବା ଅଭ୍ୟାସ କରୁଥିଲା। ଅପପଣ୍ଡିତ ମୂର୍ଖ ହୋଇ ମଧ୍ୟ ଶାସ୍ତ୍ର ଜ୍ଞାନ ତାର ନାହିଁ। କବି ବିନୟ ପ୍ରକାଶ କରି ନିଜକୁ ମୂର୍ଖ ଓ ଅପପଣ୍ଡିତ ବୋଲି ଘୋଷଣା କରିଛନ୍ତି। ଦେବୀଙ୍କ ଆଜ୍ଞାରେ ସେ ମହାଭାରତ ଲେଖିବାକୁ କ୍ଷମ ହେଲେ ବୋଲି କହିଛନ୍ତି। ସେ ଯେଉଁ ମହାଭାରତ ଲେଖିଲେ, ସେ କ'ଣ କହିଲେ କି ନା ମୋର କିଛି ଜ୍ଞାନ ନାହିଁ, ମୁଁ ଗୋଟେ ଅପପଣ୍ଡିତ ମୂର୍ଖ, ଦେବୀଙ୍କ ଜ୍ଞାନରେ ମୁଁ ମହାଭାରତ ଲେଖିବାକୁ କ୍ଷମ ହେଲି ବୋଲି ସେ କହିଛନ୍ତି। ଭକ୍ତି ଭାବରେ କବି ଯାହା କୁହନ୍ତି ନା କାହିଁକି, ସାରଳା ଦାସ ଜଣେ ପଣ୍ଡିତ ଥିଲେ, ପ୍ରତିଭାବନ୍ତୀ ବ୍ୟକ୍ତି ଥିଲେ। ତାହା ନହେଲେ ଏତେ ବଡ଼ ବିଶାଳ ମହାଭାରତ କେବଳ ମନରୁ ଲେଖିବା ଆଦୌ ସମ୍ଭବ ନୁହେଁ। କବିଙ୍କ ପୂର୍ବରୁ କୌଣସି ସମୃଦ୍ଧ ପରମ୍ପରା ନଥିଲା। ସେ କାଳରେ ସଂସ୍କୃତ ସାହିତ୍ୟର ବହୁଳ ଚର୍ଚ୍ଚା ହେଉଥିଲା। ପଣ୍ଡିତମାନେ ସଂସ୍କୃତ ଭାଷାରେ ଗ୍ରନ୍ଥ ରଚନା କରୁଥିଲେ। କେହି ପ୍ରାକୃତ ଭାଷାରେ ଗ୍ରନ୍ଥ ରଚନା କରିବା ପାଇଁ ସାହସ କରୁନଥିଲେ। କବି ସାରଳା ଦାସ ଓଡ଼ିଆ ସାହିତ୍ୟରେ ଶବ୍ଦ ଭଣ୍ଡାରକୁ ପୂର୍ଣ୍ଣ କରିଦେଲେ। ମହାଭାରତ ରଚନା କରି ପ୍ରାକୃତ ସାହିତ୍ୟରେ ସେ ଏଡ଼େ ବଡ଼ ଗ୍ରନ୍ଥ ରଚନା କରିପାରିବ, ତାହାର ପ୍ରମାଣ ଦେଲେ କିଏ? ସାରଳା ଦାସ। ଜନସାଧାରଣଙ୍କ ଭାଷାର ସଂସ୍କୃତ ପୁରାଣର କଥାବସ୍ତୁ ପାଠ କରି ନିଜକୁ ଧନ୍ୟ ମନେ କଲେ। ଜନସାଧାରଣଙ୍କ ଭାଷାର ସଂସ୍କୃତ ପୁରାଣର କଥାବସ୍ତୁ ପାଠ କରି ସେ କ'ଣ ନିଜକୁ ଧନ୍ୟ ମନେ କଲେ।
ସାରଳା ଦାସ ମହାଭାରତ ରଚନା କରି ଜନସମାଜରେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲେ। ଜନସମାଜରେ ସେ କ'ଣ ପାଇଁ ଲୋକପ୍ରିୟ ହେଲେ? କାହିଁକିନା ସେ ମହାଭାରତ ରଚନା କରିଥିଲେ। ମହାଭାରତ ଏଡ଼େ ବଡ଼ ଗ୍ରନ୍ଥ, ସେ ସାରଳା ଦାସ ତାକୁ ରଚନା କରିଥିଲେ ବୋଲି ସମାଜରେ ସେ କ'ଣ ସମସ୍ତଙ୍କର ଲୋକପ୍ରିୟ ହୋଇଯାଇଥିଲେ। ତାଙ୍କ ବିଷୟରେ ନାନା ମନଗଢ଼ା କଥା ପ୍ରଚାର ହେବାକୁ ଲାଗିଲା। ସେ ଅଲୌକିକ ଶକ୍ତିର ଅଧିକାରୀ ଥିଲେ ବୋଲି ଲୋକ ବିଶ୍ୱାସ କରୁଥିଲେ। ଲୋକ କହିଲେ ତ ସେ ଅପଣ୍ଡିତ, ମୂର୍ଖ, ତାଙ୍କୁ ତ କିଛି ଜଣା ନାହିଁ ନା, ସେ ମହାଭାରତ କେମିତି ଲେଖିଲେ? ସେ ଭାବିଲେ ତାଙ୍କ ପାଖରେ କ'ଣ ଥିଲା ନା ଅଲୌକିକ ଶକ୍ତି, ଯେଉଁଟାକି ସେ ଛାଁ ଛାଁ ହେଇପାରୁଛି କି କ'ଣ, ଲୋକ ଭାବୁଥିଲେ ଏଇଆ। କିନ୍ତୁ ତାଙ୍କର ସାରଳାଙ୍କ କୃପାରୁ ସେ ମହାଭାରତ ଲେଖିପାରିଥିଲେ। ସେ ଲୋକ କହିଲେ ସେମିତି ଅଲୌକିକ ଶକ୍ତି ଥିବାରୁ ସେ କ'ଣ ଲୋକ ବିଶ୍ୱାସ ତାଙ୍କୁ କରୁଥିଲେ, ଅଲୌକିକ ଶକ୍ତି ଅଧିକାରୀ। ତେଣୁ ତାଙ୍କର ଜାତି ସ୍ମରତ୍ୱ ବିଷୟରେ ମହାଭାରତରେ ପରେ ଯୋଡ଼ି ଦିଆଗଲା। ସେ ପୂର୍ବଜନ୍ମରେ କୁଆଡ଼େ ମହାଦେବଙ୍କ ଦ୍ୱାରପାଳ ଥିଲେ। ସେ ପୂର୍ବଜନ୍ମରେ କ'ଣ ଥିଲେ ନା ମହାଦେବଙ୍କ ଦ୍ୱାରପାଳ ଥିଲେ। ସେ କହିଛନ୍ତି, ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁଁ ସାରଳା ଦାସ, ଆର ଜନ୍ମେ ମୁହିଁ ମର୍ତ୍ତ୍ୟମଣ୍ଡଳେ ଜନ୍ମିବି। ତାପରେ କବି ବୋଧହୁଏ ଶେଷ ଜୀବନରେ ସନ୍ନ୍ୟାସୀ ଅବଲମ୍ବନ କରିଥିଲେ। ସେ ନିଜକୁ ଶୂଦ୍ରମୁନି ବୋଲି ବାରମ୍ବାର କହିଛନ୍ତି। ତେନ୍ତୁଳିଆପଡ଼ା ଗ୍ରାମରେ ମୁନି ଗୋସାଇଁ ମଠ କବିଙ୍କର ଶେଷ ଜୀବନର ଆଶ୍ରମ ଥିଲା ବୋଲି ବିଶ୍ୱାସ କରାଯାଏ ବୋଲି ବିଲଙ୍କା ରାମାୟଣରେ ଲେଖି ସାରିବା ପର୍ଯ୍ୟନ୍ତ ସିଦ୍ଧେଶ୍ୱର ଦାସ ନାମରେ ନିଜକୁ ପରିଚୟ କରିଥିଲେ। କିଏ ନା ସାରଳା ଦାସ। ମାତ୍ର ମହାଭାରତ ରଚନା ବେଳକୁ ସେ ନିଜକୁ ସାରଳା ଚଣ୍ଡୀଙ୍କ ଭକ୍ତ ଭାବରେ ଗୌରବ ଅର୍ଜନ କରିଛନ୍ତି। ତେଣୁ ସମଗ୍ର ଭାରତରେ ସେ ସାରଳା ନାମରେ ସୁପରିଚିତ। ଯେହେତୁ ସାରଳା ଦାସଙ୍କ ସେ ଅତି ପ୍ରିୟ ଥିଲେ, ତ ସାରଳା ଦାସକୁ ସେ ସାରଳା ଠାକୁରଙ୍କୁ ସେ ବହୁତ ଭଲ ପାଉଥିଲେ, ସେଥିପାଇଁ ତାଙ୍କ ନାଁ ହେଲା କ'ଣ ନା ସାରଳା ନାମରେ ସାରଳା ଦାସ। ଜଗତ ମାତା ଯହିଁ ପ୍ରଶ୍ନ ମତେ କଲେ, ଶୂଦ୍ରମୁନି ଦାସ ନାମ ଦେଲେ। ସେ ଆମର ଆଦିକବି ଭାବରେ ସମ୍ମାନିତ ଓ ସ୍ମରଣୀୟ। ଓଡ଼ିଆ ଜାତି ଦୀର୍ଘ 5 ବର୍ଷ ହେଲା ତାଙ୍କର ଗ୍ରନ୍ଥ ପରାୟଣ କରି ନିଜକୁ ଧନ୍ୟ କରି ଆସିଛି। ସାରଳା ଦାସ ଦାଣ୍ଡିବୃତ୍ତରେ ତାଙ୍କର ଗ୍ରନ୍ଥଗୁଡ଼ିକ ରଚନା କରି ଯାଇଛନ୍ତି। ମାତ୍ର ପ୍ରକାଶିତ ପୁସ୍ତକ ଗୁଡ଼ିକରେ ଏହି ବୃତ୍ତି ରକ୍ଷା କରାଯାଇ ନଥିଲା। ସାଂସ୍କୃତିକ ବ୍ୟାପାର ବିଭାଗ ଦ୍ୱାରା ପ୍ରକାଶିତ ସାରଳା ମହାଭାରତ ଦାଣ୍ଡିବୃତ୍ତରେ ମୁଦ୍ରିତ ହୋଇଅଛି। ଏହି ବୃତ୍ତ ଅନୁସରଣ କରି ପରେ ବଳରାମ ଦାସ ଓ ଅନ୍ୟାନ୍ୟ ପୁରାଣକାରମାନେ ନିଜ ନିଜର ଗ୍ରନ୍ଥ ରଚନା କରିଥିଲେ। ସାରଳା ଦାସଙ୍କ ପରେ ଓଡ଼ିଆ ସାହିତ୍ୟରେ ବିପ୍ର ଗୋପ ଦାସ, ପୁରୁଷୋତ୍ତମ ଦାସ, ବିଶ୍ୱମ୍ଭର ଦାସ, ମଧୁସୂଦନ ହରିଚନ୍ଦନ ପ୍ରଭୃତି ମହାଭାରତ ଟୀକା, ମହାଭାରତ ବିଚିତ୍ର ମହାଭାରତ ପ୍ରଭୃତି ରଚନା କରିଯାଇଛନ୍ତି। ସାରଳା ମହାଭାରତରେ ବହୁ ପ୍ରସଙ୍ଗ କାବ୍ୟଯୁଗର କବିମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିଛି ବୋଲି କାବ୍ୟ ରଚନା କରିବା ପାଇଁ। ଆଧୁନିକ ଯୁଗରେ କବି ରାଧାନାଥ ରାୟ ଓ ବୈଷ୍ଣବ ପାଣିଙ୍କ ପରି କବି ମଧ୍ୟ ସାରଳାଙ୍କ କଥାବସ୍ତୁ ଅନୁସରଣରେ କବିତା, ଲୀଳା, ସୁଆଙ୍ଗ ଇତ୍ୟାଦି କରାଇ ଯାଇଛନ୍ତି। ସାରଳା ଦାସ ଓଡ଼ିଆ ଶବ୍ଦ ଭଣ୍ଡାରର ଗନ୍ତାଘର। ଓଡ଼ିଆ ଶବ୍ଦ ଭଣ୍ଡାରର ଗନ୍ତାଘର କିଏ ନା ସାରଳା ଦାସ। ଓଡ଼ିଆ ସାହିତ୍ୟ ତାଙ୍କ ଦ୍ୱାରା ବହୁ ଭାବରେ ସମୃଦ୍ଧ ହୋଇଅଛି। ସାରଳା ମହାଭାରତ ଐତିହାସିକ ଗୌରବ ଉଲ୍ଲେଖନୀୟ। ତହିଁରେ ବର୍ଣ୍ଣିତ ନଦନଦୀ, ପର୍ବତ, ଦୁର୍ଗ, ରାଜଧାନୀ ପ୍ରଭୃତି ଯେ ଏକାନ୍ତ ଭାବରେ ଐତିହାସିକ ସତ୍ୟ, ଏକଥା ବର୍ତ୍ତମାନ ଗବେଷଣା କରାଯାଇ ପ୍ରମାଣିତ ହୋଇପଡ଼ିଛି। ସାରଳା ମହାଭାରତରୁ ସମକାଳୀନ ରାଜନୀତି, ଧର୍ମ, ସଂସ୍କାର, ଯୁଦ୍ଧନୀତି, ସମାଜଚିତ୍ର ଇତ୍ୟାଦିର ପରିଚୟ ମିଳିଥାଏ। ସାରଳା ଦାସ ରସିକ କବି। ସାରଳା ଦାସ କେଉଁ କବି? ଏଇଟା ପିଲେ, ଏଇଟା ମନେ ରଖିବ। ସାରଳା ଦାସ ଆମର କେଉଁ କବି ନା ରସିକ କବି। ତାଙ୍କର କଳ୍ପନା ବିଳାସ, ତାଙ୍କର କଳ୍ପନା କ'ଣ ବିଳାସ, ବର୍ଣ୍ଣନା ଚାତୁରୀ, ଉପମା ସୌନ୍ଦର୍ଯ୍ୟ, ଗଳ୍ପ ସୃଷ୍ଟି, ଶବ୍ଦ ସାଗର, ପ୍ରକୃତି ବର୍ଣ୍ଣନା ଓ ସମର ବିଳାସର ଅବତାରଣା ପ୍ରଭୃତି ଅତ୍ୟନ୍ତ ଉଲ୍ଲେଖନୀୟ। ତାଙ୍କ ପରି ପ୍ରତିଭାବନ୍ତ ଲେଖକ ବିରଳ କହିଲେ ଚଳେ। ସାରଳା ଦାସ ପ୍ରଥମେ ଜଗନ୍ନାଥଙ୍କୁ ବୁଦ୍ଧଙ୍କର ଅବତାର ଭାବରେ ଓଡ଼ିଆ ସାହିତ୍ୟରେ ଚିତ୍ରଣ କଲେ। ଏ ଦେଶରେ ଶିବ ଉପାସନା, ଶାକ୍ତ ଉପାସନା, ଶୂନ୍ୟବାଦୀ ଉପାସନା ପ୍ରକୃତିର ସମ୍ୟକ ଚିତ୍ର ସାରଳା ଦାସ ଦେଇଛନ୍ତି। ନାନା ଉପାଖ୍ୟାନରେ ରଞ୍ଜିତ ସାରଳା ଦାସଙ୍କର ରଚନାବଳୀ ଯୁଗେ ଯୁଗେ ପାଠକକୁଳର ମନୋରଞ୍ଜନ କରୁଅଛି। ଜଗନ୍ନାଥ ଧର୍ମର ପ୍ରାଣ ପ୍ରତିଷ୍ଠା କରିଛନ୍ତି ସାରଳା ଦାସ ଓଡ଼ିଆ ସାହିତ୍ୟରେ। ସାରଳା ଦାସ ଯେଉଁ ମହାକାବ୍ୟ କୋଣାର୍କ ସୃଷ୍ଟି କରିଛନ୍ତି, ତାହା ଓଡ଼ିଆ ସାହିତ୍ୟର ଅତୁଳନୀୟ। ସାହିତ୍ୟ କ୍ଷେତ୍ରରେ ସେ ଜଣେ ମହାବିପ୍ଳବୀ ଓ ଯୁଗସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। କବି କହିଛନ୍ତି, ଅସଂଖ୍ୟ ସାଗର ମହାଭାରତ କହିଲି, ଗଗନ ବନଲତା ୟାରା ନ ପାରିଲି ପରିକଳି, ଗଣନ୍ତେ ତନ ସରଇତ ଯେହ୍ନେ ସମୁଦ୍ର ତଟାବଳୀ। ବାସ୍ତବକବି ଓଡ଼ିଆ ସାହିତ୍ୟ ଆକାଶରେ ସାରଳା ଦାସ ହେଉଛନ୍ତି ଜଣେ ସଂସ୍କୃତି ସଚେତନ କବି। ସେ ଓଡ଼ିଆ କାବ୍ୟ ସାହିତ୍ୟରେ ମୂଳଦୁଆ ସ୍ଥାପନ କରିଥିଲେ। ସେ ଜଣେ ମୂର୍ଖ ଅପପଣ୍ଡିତ ଥିଲେ ମଧ୍ୟ ମା ଶାରଳାଙ୍କ ଅପାର କରୁଣାରୁ ପାଣ୍ଡିତ୍ୟରେ ଜଣେ ବହୁ ଶାସ୍ତ୍ରଦର୍ଶୀ ଅଧିକାର ହୋଇଛନ୍ତି। ତେଣୁ ସାରଳା ଦାସଙ୍କୁ ଆଦିକବି କହିବାର ଯଥାର୍ଥତା ରହିଅଛି। ଚଣ୍ଡୀପୁରାଣ, ବିଳଙ୍କା ରାମାୟଣ ଓ ମହାଭାରତ ଭଳି କାବ୍ୟ ରଚନା କରି ଓଡ଼ିଆ ସାହିତ୍ୟରେ ସେ ନୂତନ ମାଧୁରିମା ସୃଷ୍ଟି କରିଛନ୍ତି। ସମଗ୍ର ଓଡ଼ିଆର ଲୋକ ଜୀବନରେ ସେ ଜଣେ ଧାର୍ମିକ, ସାମାଜିକ, ସାଂସ୍କୃତିକ, ଐତିହାସିକ ଚେତନାର ବାର୍ତ୍ତାବହ। ତ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଲଙ୍ଗ କୋଶ୍ଚିନ୍ ନେଇ ଆସିଥିଲି ଇମ୍ପୋର୍ଟାଣ୍ଟ, ତ ତାକୁ ପଢ଼ିବ ମନ ଦେଇ। ଧନ୍ୟବାଦ।